ମହାମାୟାଙ୍କ ପୂଜା ପାଇଁ ସବୁଠି ଉତ୍ସବର ମାହୋଲ। ଆଜି ଶକ୍ତିପୀଠ ଗୁଡ଼ିକରେ ମାଙ୍କର ମହାନବମୀ ପୂଜାର୍ଚ୍ଚନା ଚାଲିଛି ଏବଂ ମଣ୍ଡପ ଗୁଡ଼ିକରେ ମାଙ୍କର ମହାଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି। ଭକ୍ତଙ୍କର ଭିଡ଼ ମଧ୍ୟ ମଣ୍ଡପରେ ମଧ୍ୟ ଜମିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ମଣ୍ଡପ ଗୁଡ଼ିକରେ ମାଙ୍କର ପୂଜାର୍ଚ୍ଚନା କେମିତି ଚାଲିଛି, ଭକ୍ତଙ୍କର ଭିଡ଼ କେମିତି ଦେଖୁଛନ୍ତି, କ'ଣ ସବୁ ରୀତିନୀତି ରହିଛି ଆଜି ମାଙ୍କର? ମନୀଷାଙ୍କ ସହିତ ଯୋଡ଼ି ହେଉଛୁ, କିନ୍ତୁ ତା ପୂର୍ବରୁ ମଧ୍ୟ ମାଙ୍କର ଦର୍ଶନ ଆପଣ କରୁଛନ୍ତି ମଣ୍ଡପରୁ। ଆଜି ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା, ମାଙ୍କ ଆଗମନରେ ଭକ୍ତିମୟ ପରିବେଶ। ଆଜି ଯେଉଁ ରୀତିନୀତି ରହିଛି ମହାଷ୍ଟମୀରେ, ବିଭିନ୍ନ ପୂଜା ମଣ୍ଡପରେ ପାଣି କଖାରୁ ବଳି ଦେବାର ପରମ୍ପରା ରହିଛି। ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଛି। ପାର୍ବଣ ପାଇଁ ପୁରା ରାଜ୍ୟ ଉତ୍ସବ ମୁଖର, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମନୀଷା ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ମନୀଷା, ମଣ୍ଡପରେ କେମିତି ଚାଲିଛି ମାଙ୍କର ପୂଜାର୍ଚ୍ଚନା, ଆଜି କ'ଣ ସବୁ ରୀତିନୀତି, ଭକ୍ତଙ୍କର ଭିଡ଼ କେମିତି?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଆଜିଠୁ ମଣ୍ଡପରେ ଅଷ୍ଟମୀ ପାଳନ ହେଉଛି, ଅର୍ଥାତ୍ ଆଜି ମାଙ୍କର ଅଷ୍ଟମୀ ରହିଛି ମଣ୍ଡପରେ। ତେଣୁ ସେଇ ଅନୁସାରେ ସମସ୍ତ ରୀତିନୀତି ବର୍ତ୍ତମାନ ସମୟରେ ମଣ୍ଡପରେ କରାଯାଉଛି। ଯେଉଁ ମଣ୍ଡପ ବି ଦେଖିବେ, ସେଠି ମାଙ୍କର ଦର୍ଶନ ପାଇଁ ସକାଳୁ ସକାଳୁ ହିଁ ଭିଡ଼ ଲାଗିବା ଆରମ୍ଭ ହୋଇଗଲାଣି ଏବଂ ଧୀରେ ଧୀରେ ଭକ୍ତଙ୍କର ଭିଡ଼ ମଧ୍ୟ ରାତି ପର୍ଯ୍ୟନ୍ତ ବଢ଼ିବ ଆହୁରି, କାରଣ ମଣ୍ଡପରେ ମାଙ୍କର ଆଜି ଅଷ୍ଟମୀ ପୂଜା କରାଯାଉଛି ଏବଂ ଅଷ୍ଟମୀ ପୂଜା ସହିତ ମଣ୍ଡପର ସାଜସଜ୍ଜା, ମଣ୍ଡପ ଭିତରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଧୀରେ ଧୀରେ ମନ୍ଦିର ପରିସର, ମଣ୍ଡପ ଗୁଡ଼ିକର ପରିସରରେ ଭିଡ଼ ଲାଗିବା ଆରମ୍ଭ ହୋଇଛି। ତେବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ବର୍ତ୍ତମାନ ସମୟରେ କ'ଣ ରୀତିନୀତି ରହିଛି? ଆଜି ଅଷ୍ଟମୀ ପୂଜା, ଆଉ କ'ଣ ରୀତିନୀତି ଆଜି କରାଯିବ, କ'ଣ ରହିଛି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆଜି ହେଉଛି ବଡ଼ ସୌଭାଗ୍ୟ କଥା, ମହାଷ୍ଟମୀର ମୃଣ୍ମୟୀ ଦେବୀଙ୍କର ମୁଖ୍ୟ ପୂଜା ଯାହାକି ମହାଷ୍ଟମୀ ବ୍ରତ ପୂଜା କରାଯାଏ। ଏଇ ବମିଖାଲ ଦୁର୍ଗା ପୂଜା ମଣ୍ଡପର ସ୍ୱତନ୍ତ୍ରତା ରହିଛି। ଦୈନନ୍ଦିନ ନୀତି ବାଦ ଆଜି ତାଙ୍କର କରାଯାଏ ଗୋଟେ ବଳି ଭୋଗ, ତିନୋଟି ହାଣ୍ଡି କରାଯାଏ, ପଣା ମଧ୍ୟ ତିନୋଟି ହାଣ୍ଡି କରାଯାଆନ୍ତି, ଅନ୍ୟାନ୍ୟ ବିଭିନ୍ନ ଫଳ ମଧ୍ୟ ହୁଏ। ଦ୍ୱିପହରେ ଖେଚେଡ଼ି, କ୍ଷୀରି, ପିଠା, ଶାଗ ଭଜା, ଦହି ପଖାଳ ଇତ୍ୟାଦି ବିଭିନ୍ନ ପ୍ରକାର ସମ୍ଭାର ଦ୍ୱିପହରେ ଧୂପରେ କରାଯାଏ। ସକାଳୁ ବର୍ତ୍ତମାନ ବାଳଭୋଗରେ ଖଇ, କୋରା, ଫଳମୂଳ ବିଭିନ୍ନ ପ୍ରକାର କରାଯାଇଛନ୍ତି। ଏବେ ବର୍ତ୍ତମାନ ଠାକୁରାଣୀଙ୍କର ବାଳଭୋଗ ଚାଲିଛନ୍ତି, ବାଳଭୋଗ ପରେ ଚଣ୍ଡୀ ମଧ୍ୟ ଚାଲିଛନ୍ତି। ଏହାପରେ ଆମର ରହିଛନ୍ତି 11ଟା ସମୟରେ ସନ୍ଧି ପୂଜା ରହିଛନ୍ତି। ବିହିତ ମୁଖ୍ୟ କାମ ଯାହାକୁ ସନ୍ଧି ପୂଜା କରାଯାଏ, ସନ୍ଧି ପୂଜା ଯଥା ସମୟରେ ବିଧିବଦ୍ଧ ଭାବେ 11ଟା ଯେଉଁ ସମୟ ନିର୍ଘଣ୍ଟ କରାଯାଏ ତାହା କରାଯାଇ 12 ଘଣ୍ଟିକା 40 ମିନିଟ୍ ଭିତରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ନିର୍ଣ୍ଣୟ କରାଯାଇଛି।
11ଟା ପରେ ସନ୍ଧି ପୂଜା ମାଙ୍କର କରାଯିବ।
ଆଜ୍ଞା।
ତେବେ ଇଏ ଥିଲା ତ ପୂଜାର ରୀତିନୀତି, କିନ୍ତୁ ସକାଳ ସମୟରୁ ହିଁ ଭକ୍ତଙ୍କର ଭିଡ଼ ବର୍ତ୍ତମାନ ସମୟରେ ମଣ୍ଡପ ଗୁଡ଼ିକରେ ଦେଖିବାକୁ ମିଳୁଛି। ଆମେ ଦେଖୁଛୁ ସକାଳୁ ହିଁ ଯେହେତୁ ଅଷ୍ଟମୀ ରହିଛି, ମାଙ୍କର ସନ୍ଧି ପୂଜା ରହିଛି, ବିଭିନ୍ନ ରୀତିନୀତି ରହିଛି, ଭକ୍ତଙ୍କର ସମାଗମ ଏବେଠୁ ଆରମ୍ଭ ହୋଇଗଲାଣି। ସୁରକ୍ଷା ବ୍ୟବସ୍ଥାକୁ କେମିତି ଆପଣମାନେ ଦେଖିଛନ୍ତି? ମନ୍ଦିର ମଣ୍ଡପର ପ୍ରାଙ୍ଗଣରେ ମଧ୍ୟ ଲୋକଙ୍କର ଭିଡ଼ ଜମିବ।
ଦେଖନ୍ତୁ, ଆଜି ଅଷ୍ଟମୀ ପୂଜା, ଆମେ ତା ପାଇଁ ପୁରା ପ୍ରିପେୟାର ହେଇକି ଅଛୁ। କାଲି ରାତିରୁ ଆମେ ପୁରା ସମସ୍ତେ ପୁରା ମାନେ ଆପଣ ବିଲିଭ୍ କରିବେନି, ଆମେ ପୁରା ଶୋଇନୁ, ଆମେ ପୁରା ଜାଗିକି ରହିଛୁ। ଆଉ ଆଜି କେବଳ ଅଷ୍ଟମୀ ପୂଜା ପାଇଁ ଆମେ private security, lady security hire କରୁଛୁ। ଆମ ଭଲ୍ୟୁଣ୍ଟର୍ସ, ଲେଡି ଭଲ୍ୟୁଣ୍ଟର୍ସ ମାନେ ବି ରହିବେ। ପ୍ଲସ୍ ଚାରିପଟେ ଆମେ CCTV ପୁରା ଆରେଞ୍ଜ କରିଛୁ, ତେଣୁକରି କିଛି ପ୍ରୋବ୍ଲେମ୍ ହେବନି। ଆମେ ଚାହୁଁଛୁ ଶ୍ରଦ୍ଧାଳୁମାନେ ଆସନ୍ତୁ, ଆରାମସେ ଦେଖନ୍ତୁ। ଆପଣ ଲାଇନ୍ କରିକି ବି ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଦର୍ଶନ କରିକି ଆରାମସେ ଯାଉଛନ୍ତି।
ଆଉ ଗୋଟିଏ ଜିନିଷ ହେଉଛି ତୋରଣର ଆକର୍ଷଣ ସମସ୍ତଙ୍କୁ ଆକର୍ଷିତ କରୁଛି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଯଦି ଦେଖିବା ତେବେ ତୋରଣକୁ ନେଇକି ପ୍ରତିଯୋଗିତା, ତା ସହିତ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ମଧ୍ୟ ଆସିକି ମଣ୍ଡପ ଗୁଡ଼ିକ ବୁଲିବେ। ଯଦି ଏଠିକି ଆସୁଛନ୍ତି ତା ପାଇଁ କୌଣସି ପ୍ରିପାରେସନ କରାଯାଇଛି କି?
ଆମେ ଅଲରେଡ଼ି ପ୍ରାଇଭେଟ୍ ସିକ୍ୟୁରିଟି ରୋଡ଼ ଉପରେ ପୁରା ଆରେଞ୍ଜ କରି ରଖିଛୁ। ଆମ ଭଲ୍ୟୁଣ୍ଟର୍ସ ମାନେ ବି ରହୁଛନ୍ତି, ପ୍ଲସ୍ ପୋଲିସ ପ୍ରଶାସନ, ଟ୍ରାଫିକ୍ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ 1:15 ମିନିଟ୍ରେ ଆସୁଛନ୍ତି ଆମ ପାଖକୁ, ତେଣୁ ତା ପାଇଁ ବି ଆମେ ପୁରା ମାନେ ପୁରା ଉତ୍ସାହିତ ଅଛୁ ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ପୁରା ପ୍ରିପେୟାର ଅଛୁ। ଆଉ ସିକ୍ୟୁରିଟି ରିଜନ୍ରୁ ଆମେ ତ ପୁରା ପ୍ରିପେୟାର ଅଛୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଚାହୁଁଛୁ ଶ୍ରଦ୍ଧାଳୁମାନେ ଆସନ୍ତୁ, ପୁରା ଶାନ୍ତିରେ ଦର୍ଶନ କରିକି ଯାଆନ୍ତୁ।
ନିଶ୍ଚିତ ଭାବରେ ମୁକେଶ ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି କେଉଁଭଳି ଭାବରେ ଦ୍ୱିପହର ସମୟରେ ବା ମଧ୍ୟାହ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଇ ଜାଗାକୁ ଆସିବାର କାର୍ଯ୍ୟକ୍ରମ ରହିଛି, ମଣ୍ଡପ ବୁଲା କାର୍ଯ୍ୟକ୍ରମ ରହିଛି। ତେଣୁ ତା ପୂର୍ବରୁ ହିଁ କେମିତି ସୁରକ୍ଷା ବ୍ୟବସ୍ଥାକୁ ଏଠାରେ ଦେଖାଯାଇପାରିବ, ଭକ୍ତମାନେ ଯେମିତି ସୁରୁଖୁରୁରେ ମାଙ୍କର ଦର୍ଶନ କରିପାରିବେ, କାରଣ ଆଜି ଅଷ୍ଟମୀ ପୂଜା ରହିଛି, ଅଷ୍ଟମୀରେ ମଣ୍ଡପ ପୂଜାକୁ ବେଶ ଗୁରୁତ୍ୱ ଦିଆଯାଏ। ତେଣୁ ବର୍ତ୍ତମାନ ସମୟରେ ଭକ୍ତମାନଙ୍କର ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି, ଖାସ କରିକି ଯେହେତୁ ମହିଳା ଭକ୍ତମାନେ ଆସୁଛନ୍ତି। କିଛି ମହିଳାମାନେ ଯେଉଁମାନେ ଆସିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମା, ଆପଣ କେତେବେଳେ ଆସିଲେଣି?
ମୁଁ ଟିକେ ଅଳ୍ପ ସମୟ ଆସିଲି।
ଅଷ୍ଟମୀ ଓଷା କରୁଛନ୍ତି?
ଅଷ୍ଟମୀ ଓଷା କରିଛି।
ଆଚ୍ଛା, ମଣ୍ଡପର ସାଜସଜ୍ଜା ଶୃଙ୍ଖଳା ଆପଣ କେମିତି ଦେଖୁଛନ୍ତି?
ନା, ବହୁତ ଭଲ, ବହୁତ ସୁନ୍ଦର। ହଁ, ସବୁ ବର୍ଷ ବି ଭଲ ହୁଅନ୍ତି ବମିଖାଲ ଠାକୁରାଣୀ, ଏଥର ବି ଭଲ ହେଇଛନ୍ତି, ସାଜସଜ୍ଜା ଭଲ ଅଛି।
ନିଶ୍ଚିତ ଭାବରେ। ଆପଣ ମା କୋଉଠୁ ଆସିଛନ୍ତି?
ଆଜ୍ଞା।
କୋଉଠୁ ଆସିଛନ୍ତି?
ବମିଖାଲରୁ ଆସିଛି। ଆଜି ବହୁତ ଖୁସି ଲାଗୁଛି ଅଷ୍ଟମୀରେ, ମହାଅଷ୍ଟମୀରେ ଏତେ ସୁନ୍ଦର ମା ହେଇଛନ୍ତି ଆଉ ଏତେ ସୁନ୍ଦର ଲାଗୁଛି ଆଜି। ସବୁଠୁ ବମିଖାଲଟା ଆମର ବହୁତ ବଢ଼ିଆ ହେଇଛି।
ସୁନ୍ଦର ଲାଗୁଛି?
ସୁନ୍ଦର ଲାଗୁଛି ଆଜ୍ଞା। ଅନ୍ୟ ମଣ୍ଡପ ସବୁ ବୁଲି ସାରିଲାଣି।
ଶୃଙ୍ଖଳିତ ଢଙ୍ଗରେ ବୁଲି ପାରୁଛନ୍ତି?
ହଁ ଆଜ୍ଞା, ମୁଁ ଶୃଙ୍ଖଳିତ ସାଙ୍ଗରେ ବୁଲି ପାରୁଛି। ବହୁତ ଆଡ଼ମ୍ବରରେ ଆମର କରିଛନ୍ତି ସମସ୍ତେ, ବହୁତ ଭଲ।
କଣ ଇଚ୍ଛା କରିଛନ୍ତି, କଣ ମାଗିଛନ୍ତି ମାଙ୍କୁ?
ମାଆଙ୍କୁ ମାଗିଛି, ଇଏ ତ ଜଗତ ଜନନୀ ମା ନା, ଘଣ୍ଟ ଘୋଡ଼େଇ ରଖୁ ପିଲାଙ୍କୁ ସମସ୍ତଙ୍କୁ, ସପରିବାରଙ୍କୁ, ଜଗତକୁ ମା। ଏ ଯେଉଁ ବିପଦ ମାଡ଼ି ହେଉଛି କେତେ କେତେ ବଡ଼ ବଡ଼, ଏମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ମା ଏମିତି ରଖିଥାଉ, ଏମିତି ଆରାଧନା ତାଙ୍କର ବର୍ଷ ବର୍ଷ ଯୁଗ ଯୁଗ ରହିଥାଉ।
ନିଶ୍ଚିତ ଭାବରେ ମୁକେଶ, ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମା ମାନେ ଭାବବିହ୍ୱଳିତ ହେଇଯାଉଛନ୍ତି, କାରଣ ମାଙ୍କୁ ଗୋଟେ ବର୍ଷ ପରେ ପାଉଛନ୍ତି, ତାପରେ ପୁଣି ଅଷ୍ଟମୀ ପୂଜା ମାଙ୍କର ରହିଛି। ତେଣୁ ନିଶ୍ଚିତ ଭାବରେ ଭକ୍ତମାନଙ୍କ ଭିତରେ ୟାକୁ ନେଇକି ବେଶ ଆଗ୍ରହ ଏବଂ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ବମିଖାଲ ମଣ୍ଡପରୁ ଆମ ପ୍ରତିନିଧି ମନୀଷା ଆପଣଙ୍କ ସହିତ ଯୋଡ଼ି ହୋଇଥିଲେ, ମାଙ୍କର ଦର୍ଶନ କରୁଥିଲେ, ଭକ୍ତଙ୍କର ପ୍ରତିକ୍ରିୟା।